ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ପୋଟଳ ଚିପ୍ସ। ମାତ୍ର 5 ମିନିଟ୍ରେ ତିଆରି ହେଇଯିବ ଆମର କୁରକୁରା କ୍ରିସ୍ପି ପୋଟଳ ଚିପ୍ସ। କିନ୍ତୁ ରେସିପିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ମିସ୍ ନ କରିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମୁଁ ଏଠି 1 କପ୍ ଆରାରୁଟ୍ ନେଇଛି। ହଳଦୀ ପାଉଡ଼ର ନେବା, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତା ଛଡ଼ା ମୁଁ ଏଠି ନେଇଛି ପୋଟଳ ପ୍ରାୟ 500 ଗ୍ରାମ। ପୋଟଳକୁ ପ୍ରଥମେ ତା ଦୁଇ ସାଇଡ଼କୁ କାଟି ନେବା ଆଉ ଏମିତି ତା ଯେଉଁ ଉପରର ପତଳା ସ୍କିନ୍ ଅଛି, ତାକୁ ଏମିତି ପିଲ୍ କରିନେବା। ସବୁ ପୋଟଳକୁ ଏମିତି ଭଲ ଭାବରେ ପିଲ୍ କରିସାରିଲା ପରେ ତାପରେ ତାକୁ ଆମେ ଥରେ ଧୋଇ ନେବା ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ପୋଟଳକୁ ଧୋଇ ନେଇଛି। ଏଥର ଚାଲନ୍ତୁ ପୋଟଳ କାଟି ନେବା। ପୋଟଳକୁ ପ୍ରଥମେ ଏମିତି କାଟିବା ଦୁଇ ଫାଳ କରିକି। ଯଦି ପୋଟଳର ମଞ୍ଜି ନରମ ଥାଏ, ତାହେଲେ ମଞ୍ଜି ରହିବାକୁ ଦେବା। କିନ୍ତୁ ଯଦି ପୋଟଳ ଭିତରଟା ହଳଦିଆ ଦେଖାଯାଉଥାଏ, ମଞ୍ଜି ପାକଳ ହେଇଯାଇଥାଏ, ତାହେଲେ ସେ ମଞ୍ଜିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ ହାଫ୍ କରିକି କାଟି ସାରିଲିଣି। ଏଇ ଯେଉଁ ପୋଟଳଟି ଦେଖୁଛନ୍ତି ଆପଣ, ୟା ଭିତରଟା ପୁରା ନରମ ଅଛି, ମଞ୍ଜି ବି ନରମ ଅଛି। ତେଣୁ ୟାକୁ ଆମେ ମଞ୍ଜି ବାହାର କରିବାନି, ରହିବାକୁ ଦେବା। ଏବେ ପୋଟଳକୁ ପତଳା ପତଳା କରି କାଟି ନେବା। ପୋଟଳକୁ ଯେତେବେଳେ କାଟିବେ, ତା ଭିତର ଆଡ଼ୁ କାଟିବେ ସବୁବେଳେ, ବାହାର ଆଡ଼ୁ କାଟିଲେ ସେଟା କଟେନି ଭଲ ଭାବରେ। ଏଇଠି ଆମ ପୋଟଳ ବି ଆମେ କାଟିକି ରେଡ଼ି କରିନେଲେଣି। ଏବେ ଆମେ ପକାଇବା ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ, ସାଙ୍ଗରେ ହଳଦୀ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ କିମ୍ବା ସ୍ୱାଦ ଅନୁସାରେ। ଭଲ ଭାବରେ ଥରେ ହାତରେ ଏହାକୁ ଗୋଳେଇ ନେବା। ତାପରେ ଆମେ ୟା ଉପରେ ଆରାରୁଟ୍ ପାଉଡ଼ର ବିଞ୍ଚିବା। ଏକା ସାଙ୍ଗରେ ଆରାରୁଟ୍ ପାଉଡ଼ର ସବୁ ପକାଇବେନି, ଟିକେ ଟିକେ କରି ବିଞ୍ଚିବେ ଆଉ ଭଲ ଭାବରେ ହାତରେ ଆମେ ୟାକୁ ଗୋଳେଇବା, ତା ଫଳରେ ଯେମିତି ଆରାରୁଟ୍ର କୋଟିଂ ସବୁ ପୋଟଳ ଉପରେ ଭଲ ଭାବରେ ଲାଗିଯିବ। ଆପଣ ଯେତେବେଳେ ୟାକୁ ଗୋଳେଇବେ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସାଙ୍ଗରେ ଆରାରୁଟ୍ ପକାଇବେନି। ସବୁବେଳେ ମନେ ରଖିବେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଗେ ଗୋଳେଇ ସାରିଲା ପରେ ହିଁ ତାପରେ ଆରାରୁଟ୍ ଲଗେଇବେ, ତାହେଲେ ପୋଟଳର ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ଭଲ ଭାବରେ ଏଇଟା ଗୋଳେଇ ହେଇଗଲାଣି। ମୁଁ ଛାଣିବା ପାଇଁ ତେଲ ଗରମ କରିକି ରଖିଛି। ତେଲ ପୁରା ଗରମ ଥିବା କଥା। ହାଇ ଫ୍ଲେମ୍ରେ ଆମେ ଏ ତେଲରେ ଏବେ ପୋଟଳ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ ଆଉ ହାଇ ଫ୍ଲେମ୍ରେ ହିଁ ଆକୁ ଆମେ ଛାଣିବା ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ। ଯଦି ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିନେବା, ତାହେଲେ ପୋଟଳ ଆମର କ୍ରିସ୍ପି ବିଲକୁଲ ତିଆରି ହେବନି। ତେଣୁ ମନେ ରଖିବେ, ୟାକୁ ଆପଣ ହାଇ ଫ୍ଲେମ୍ରେ ହିଁ ଛାଣିବେ। 15 ମିନିଟ୍ ହେଇଗଲାଣି ଆଉ ମୁଁ ଏଟାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଓଲଟେଇ ଓଲଟେଇକି ଛାଣି ସାରିଲିଣି। ପୋଟଳ ଏବେ ପୁରା କୁରକୁରା କ୍ରିସ୍ପି ଅଛି। ପୋଟଳକୁ ଏବେ ଆମେ ତେଲରୁ ବାହାର କରିନେବା। ମୁଁ ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ ପକାଇ ନେଇଛି। ତା ଉପରେ ଆମେ ପୋଟଳକୁ ଛାଣିକି ବାହାର କରିନେବା। ଗୋଟେ ମିନିଟ୍ ପରେ ଟିସୁ ପେପର୍ ପୁରା ତେଲ ସୋକ୍ କରିସାରିଲାଣି। ଏବେ ଏ ଟିସୁ ପେପର୍କୁ ବାହାର କରିନେବା। ଯଦି ଟିସୁ ପେପର୍କୁ ବେଶୀ ସମୟ ରଖିବେ, ତାହେଲେ ପୋଟଳ ସାଙ୍ଗରେ ଲାଗିବା ଆରମ୍ଭ ହେଇଯିବ। ଏ ପୋଟଳ କେତେ କୁରକୁରିଆ କ୍ରିସ୍ପି ହେଇଛି, ମୁଁ ଏଇଟା ଆପଣଙ୍କୁ ପାଖରୁ ଦେଖାଉଛି। ଏ ରେସିପିକୁ ବନେଇବାକୁ ବହୁତ କମ୍ ସମୟ ଲାଗେ। ଆମ ଲଞ୍ଚର ଗୋଟେ ବଢ଼ିଆ ସାଇଡ଼୍ ଆଇଟମ୍ ଭାବରେ ଆପଣ ଏହାକୁ ବନେଇକି ସର୍ଭ କରିପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।